କି ବେଶ ମା, ମୁଁ ଏ କଣ ଦେଖୁଛି? ତୋର ଏ କି ବେଶ?
ମୁଁ ମନୁଆକୁ ମନ୍ଦିରରେ ବିବାହ କରିଛି ଡାଡ୍।
Impossible, impossible, quite impossible. Ranbir Rana ସହିତ ତୁ ନିର୍ବନ୍ଧ ସରିଛି, ଆସନ୍ତା ସପ୍ତାହରେ ବାହାଘର। ବାହାଘର ପାଇଁ ସବୁ ଆୟୋଜନ ସରିଛି, ଏମିତିକି ନିମନ୍ତ୍ରଣ କାର୍ଡ ମଧ୍ୟ ବଣ୍ଟା ସରିଛି।
ଗୋଟେ ଝିଅ ସହିତ ଗୋଟେ ପୁଅର ବାହାଘର ବରଗଛ ସହିତ ଓସ୍ତ ଗଛର ବାହାଘର ସହିତ ସମାନ ନୁହେଁ ଡାଡ୍। ଡାଡ୍, ମୁଁ ପଶୁ ନୁହେଁ ଯେ ଆଉ ଗୋଟେ ପଶୁକୁ ବିବାହ କରି ଘର ସଂସାର କରିବି। ସେ ରଣବୀର ରାଣା ମଣିଷ ନୁହେଁ ଡାଡ୍, ଗୋଟେ ଜାନୁଆର।
ଆରେ, ଏ କଥାଟା ତ ବହୁ ଆଗରୁ କହିବାର ଥିଲା, ହେଲେ ଏବେ ନୁହଁ। ଏବେ ମୁଁ ଯୋଉଠି ତୋର ବାହାଘର ଫାଇନାଲ କରିଛି, ତୋର ସେଇଠି ବାହାଘର ହବ। ଏଇଟା ହଉଛି ମୋ ଡିସିସନ।
ବାହା ମୁଁ ହେବି ଡାଡ୍, ଆପଣ ନୁହନ୍ତି।
ତୁ କାହା ସାମ୍ନାରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ଆରେ, ତୁ କାହା ସାମ୍ନାରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ତୁ ତାନ୍ତ୍ରିକ ଛୋଟରାୟ ସାମ୍ନାରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ, ଏଇଟା ତୋର ମନେ ରଖିବା ଉଚିତ।
ଆଉ ଆପଣ ବି ମନେ ରଖିବା ଉଚିତ ଯେ ମତେ 20 ବର୍ଷ ହେଇସାରିଛି, ଆଉ ଗୋଟେ 20 ବର୍ଷର ସାବାଳିକା ଝିଅ ନିଜ ପସନ୍ଦରେ ବିବାହ କରିପାରିବ। ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏଠୁ ଚାଲି ଯାଆନ୍ତୁ ଡାଡ୍। ତା ନହେଲେ ମୋ ଶାଶୁ ଘରକୁ ଆସି ମୋ ଶ୍ୱଶୁର ନଣନ୍ଦକୁ ମାଡ଼ ମାରିବା ଅପରାଧରେ ମୁଁ ଆପଣଙ୍କୁ ଜେଲ୍ ପଠେଇବା ପାଇଁ ବାଧ୍ୟ ହେବି।
ଲିସା ଠିକ କହିଛି ସାର୍, ଲିସା ଠିକ କହିଛି। ସେ ରଣବୀର ରାଣା ପୋଲିସ ପୋଷାକ ଭିତରେ ଗୋଟାଏ ଅମଣିଷ। ଆପଣଙ୍କ ଝିଅ ଯଦି ତାକୁ ବିବାହ କରିଥାନ୍ତା, ସାରା ଜୀବନ ପାଇଁ ଯନ୍ତ୍ରଣା ନିଆଁରେ ଛଟପଟ ହେଇ ମରିଥାନ୍ତା। ଆପଣ କୁହନ୍ତୁ ସାର୍, ଆପଣଙ୍କ ଝିଅର ବର୍ବାଦୀ କଣ ଆପଣ ସହିପାରିଥାନ୍ତେ?
ବର୍ବାଦୀର ପର୍ବ ଆରମ୍ଭ ହେଇନି ମନୁଆ, ବର୍ବାଦୀର ପର୍ବ ଏଉଠୁ ଆରମ୍ଭ ହେଲା। ମୁଁ ଠିକ ଜାଣିଛି, କୋଟିପତି ହବା ନିଶାରେ ମୋ ଝିଅକୁ ତୁ ପ୍ରେମ ଜାଲରେ ଫସେଇ ତା ମୁଣ୍ଡଟାକୁ ଖରାପ କରିଦେଇଛୁ।
ନାଇଁ ସାର୍।
ଆରେ ଶୁଣ, ଆଜିଠାରୁ ମୋ କମ୍ପାନୀ ରେଜିଷ୍ଟରରୁ ଡ୍ରାଇଭର ମାନଙ୍କ ତାଲିକାରୁ ତୋ ନାଁଟା କଟିଗଲା। ତୁ ବି ଶୁଣ ଲିସା, ମୋ ମାନ ସମ୍ମାନକୁ ଗୋଇଠା ମାରିଛୁ ମାନେ ଆଜିଠାରୁ ତୁ ମୋ ପାଇଁ ମରିଗଲୁ। ଆରେ ଶୁଣ, ମୁଁ ମରିଥିଲେ ତୁ ମୋ ପାଇଁ ସୁଧି ହେଇଥାନ୍ତୁ, ହେଲେ ଆଜି ମୁଁ ଏଇଠି ତୋତେ ଜିଅନ୍ତା ସୁଧି ହେବି। ଡ୍ରାଇଭର, ଡ୍ରାଇଭର, କାଳିଆ!
ସେମିତି କରନ୍ତୁନି, ସେମିତି କରନ୍ତୁନି ଡାଡ୍।
ସେମିତି କରନ୍ତୁନି ସାର୍, ସେମିତି କରନ୍ତୁନି। ମୋ ରୋଜଗାରରେ ଆମ ଘର ଚଳୁଛି, ତା ନହେଲେ ଆମେ ଗୋଟେ ଖାଇବାକୁ ପାଇବୁନି ସାର୍। ମୋ ବାପାଙ୍କ ପାଇଁ ମୁଁ ଔଷଧ ଟିକେ ଆଣି ଦେଇପାରିବିନି। ମୋ ଭାଇ ଭଉଣୀ ଦିଟା ଭାସିଯିବେ ସାର୍।